ଗାଁ ଗାଁରେ ଯେତେବେଳେ ଆବାସ ଘର ପାଇଁ ସମ୍ଭାବ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ ଦେବା ନେଇ ବିବାଦ ବଢ଼ିବାରେ ଲାଗିଛି, ସେତିକି ବେଳେ ମୁଁ ଆଜି ଆପଣଙ୍କୁ କିଛି ଭିଡ଼ିଓ ଦେଖାଇବା ପାଇଁ ଚାହିଁବି। ପ୍ରଥମ ଭିଡ଼ିଓଟି ଢେଙ୍କାନାଳ ଜିଲ୍ଲାରୁ ଆସିଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଦେଖନ୍ତୁ। ଏ ହେଉଛନ୍ତି ଢେଙ୍କାନାଳର ଗନ୍ଦିଆ ବ୍ଲକ ଦଶମାଣପାଟଣା ପଞ୍ଚାୟତର କରନ୍ଦା ଗାଁର ବିଜୁଳି ବେହେରା। ଦର୍ଶକ ବନ୍ଧୁ, ସେ ଆଶା କରିଥିଲେ ଏଥର ତାଙ୍କୁ ଘର ମିଳିବ, କିନ୍ତୁ ଯେତେବେଳେ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ଚାଳ ଘର ସେମିତି ଚାଳ ଘର ହୋଇ ରହିଯିବାର ଆଶଙ୍କା ତିଆରି ହେଲା, ସେତିକି ବେଳେ ଏଇ ନିରାଶ୍ରୟା ବିଜୁଳି ଗାଁରୁ ଛୁଟି ଆସିଥିଲେ ବିଡିଓ ଆଉ କଲେକ୍ଟରଙ୍କ ପାଖରେ ନିଜ ଦୁଃଖ ଜଣାଇବା ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ ବୋଲି ପ୍ରଚାର ହେବା ପରେ ଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଲୋକମାନେ ଅହରହ ସଂଘର୍ଷ କରୁଛନ୍ତି, କସରତ କରୁଛନ୍ତି ଘର ପାଇବା ପାଇଁ, କିନ୍ତୁ ଆଶା ଆଶଙ୍କାରେ ପରିଣତ ହେଉଛି ଯେତେବେଳେ ସମ୍ଭାବନା ମଉଳି ଯାଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ଉପରେ ନଜର ପକାନ୍ତୁ। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଏଇ ଦୃଶ୍ୟଟି ରହିଛି। ଦର୍ଶକ ବନ୍ଧୁ, ଆଉ ଏକ ଦୃଶ୍ୟ ଯାହା ଜଗତସିଂହପୁରର ରଘୁନାଥପୁର ବ୍ଲକ ରେଢୁଆ ଅଞ୍ଚଳରୁ ଆସିଛି। ଏହି ଫଟୋଟି ଉପରେ ନଜର ପକାନ୍ତୁ। ଝାଟି ମାଟି ଚାଳ ଛପର ଘର, ଘରର ଅଧା କାନ୍ଥ ଥିଲେ ଆଉ ଅଧା କାନ୍ଥ ନାହିଁ, ବାଉଁଶ ଖୁଣ୍ଟି ଭରସାରେ ଛିଡ଼ା ହୋଇଛି ଘର। ସେମିତି ଆଉ ଏକ ଫଟୋ ଦେଖନ୍ତୁ, ଭଙ୍ଗା ଆଜବେଷ୍ଟସ୍ ଘର, ଅଧା ଆଜବେଷ୍ଟସ୍ ଭାଙ୍ଗି ଯାଇଛି। ବର୍ଷା ଦାଉରୁ ରକ୍ଷା ପାଇଁ ଆଜବେଷ୍ଟସ୍ ଉପରେ ନଡ଼ିଆ ବାହୁଙ୍ଗା ପଡ଼ିଛି। ଅଧା କାନ୍ଥ କଞ୍ଚା ଇଟାରେ ଆଉ ମାଟି ଯୋଡ଼େଇ ହୋଇଥିଲା ବେଳେ ଆଉ ଅଧା ଫାଙ୍କା ପଡ଼ିଛି। କୁକୁର ମାଙ୍କଡ଼ ଦାଉରୁ ରକ୍ଷା ପାଇବା ପାଇଁ ବାଉଁଶ ଖୁଣ୍ଟି ପୋତା ହୋଇଛି। ହେଲେ ବିଡ଼ମ୍ବନାର ବିଷୟ, ପ୍ରକାଶ ପାଇଥିବା ଆବାସ ଯୋଜନା ହିତାଧିକାରୀଙ୍କ ତାଲିକାରେ ଏମାନଙ୍କର ନାଁ ନାହିଁ, ଯାହାକୁ ନେଇ ସେମାନଙ୍କ ଭିତରେ ଅସନ୍ତୋଷ ତେଜୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ଗହ୍ମାପୁର ଗାଁର, ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକର ନବକିଶୋର ନାୟକ ଆଉ ତାଙ୍କ ଭାଇ ରଶ୍ମି ରଞ୍ଜନ ନାୟକଙ୍କର। କେବଳ ଏ ଦୁଇଟି ଦୃଶ୍ୟ ନୁହେଁ ଦର୍ଶକ ବନ୍ଧୁ, ସାରା ରାଜ୍ୟରୁ ଏଇଭଳି ଭିଡ଼ିଓ ଆସିବାରେ ଲାଗିଛି। ଆବାସ ଘର ପାଇବା ପାଇଁ ସବୁ ପଞ୍ଚାୟତରେ ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ପ୍ରକାଶ ପାଇବାରେ ଲାଗିଛି। କାହାର ନାଁ ଅଛି, କାହାର ନାହିଁ, ଏ ବିଷୟରେ ଆଲୋଚନା ଜୋର ଧରିଛି। ତାଲିକାରେ ଥିବା ଲୋକଙ୍କର ନାଁ କେମିତି ରହିଲା, ସେ ଘର ପାଇବାକୁ ଯୋଗ୍ୟ କି ଅଯୋଗ୍ୟ? ଦର୍ଶକ ବନ୍ଧୁ, ତାଲିକାରେ ନାଁ ନଥିବା ଲୋକଙ୍କର ନାଁ କେମିତି କଟିଲା, କାହିଁକି କଟାଗଲା, କିଏ କାଟିଲା, ସେ ନେଇ ହାଟ ବଜାର ଠାରୁ ଆରମ୍ଭ କରି ଗାଁ ଛକରେ, ଚା ଦୋକାନରେ ଚର୍ଚ୍ଚା ଚାଲିଛି। ଯେଉଁମାନଙ୍କର ନାଁ ତାଲିକାରେ ଅଛି ସେମାନେ ପ୍ରାୟ ଚୁପଚାପ ଥିବାବେଳେ ଯେଉଁମାନଙ୍କର ନାଁ ନାହିଁ ଆଉ ଚାଳ ଛପର ଭଙ୍ଗା ଦଦରା ଘରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ହିତାଧିକାରୀ ଚୟନରେ ଅନିୟମିତତା ହୋଇଥିବାର ଅଭିଯୋଗରେ କେଉଁଠି ଲୋକ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି ତ ଆଉ କେଉଁଠି ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରୁଛନ୍ତି। ନରସିଂହପୁରରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଲୋକେ। ମହାକାଳପଡ଼ାରେ ପିଓଙ୍କୁ 2 ଘଣ୍ଟା ଅଟକ ରଖିଛନ୍ତି। ହାଟଡିହିରେ ପଞ୍ଚାୟତ ଅଧିକାରୀଙ୍କୁ ଜବାବ ମାଗିଛନ୍ତି। ପିପିଲିରେ ଭଙ୍ଗା କାନ୍ଥରେ ପୋଷ୍ଟର ମାରି ପ୍ରତିବାଦ ଜଣାଇଛନ୍ତି। ଏମାନେ ଯଦି ପ୍ରକୃତ ଅଯୋଗ୍ୟ ହିତାଧିକାରୀ, ତାହେଲେ ତାଙ୍କୁ ଜେଲ୍ ନିଅନ୍ତୁ, ଥରୁଟିଏ ଉଚିତ ତଦନ୍ତ କରନ୍ତୁ, ଭଙ୍ଗା ଘରକୁ ଅନାନ୍ତୁ। ତଦନ୍ତ ନ କଲେ ନୋ ଭୋଟ ପୂର୍ବରୁ ନେତା, ମନ୍ତ୍ରୀ ଆଉ ଅଧିକାରୀଙ୍କୁ ଘର ଦୁଆର ମନା ବୋଲି ପୋଷ୍ଟରରେ ଲେଖି ଏମାନେ ଚ୍ୟାଲେଞ୍ଜ ଦେଇଛନ୍ତି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ତାଲିକାରୁ ବାଦ ପଡ଼ିଥିବା ସାଧାରଣ ଲୋକମାନେ, ଯେଉଁମାନେ ଆଶା କରୁଥିଲେ ଘର ଗୋଟେ ମିଳିବ ବୋଲି।
ମୁଁ ତ ଖାଇବାକୁ ମୁଠେ ପାଉନାହିଁ, ମାନେ ପିଣ୍ଡା ଘର ଚାଳ ଘର ବଖରେ କରିପାରୁନାହିଁ। ମୁଁ ଘର କୋଉଠୁ ଆଣିବି? ମୋର କିଏ ଅଛି ନଡ଼ିବ? ସମିତିକି ଦଉଛନ୍ତି ଘର ଉପରେ କୁଠାଘର ଉପରେ କୁଠାଘର ଦଉଛନ୍ତି। ଯିଏ 30,000 ଦରମା ପାଉଛି ତାକୁ ଘର ଦଉଛନ୍ତି, ଯିଏ 30,000 ଟଙ୍କା ପାଉଛି ତାର ଭର୍ତ୍ତା ଚାଉଳ ସେମାନଙ୍କର ହଉଛି। ଆମେ ଗରିବ ଗୁରୁବା କ'ଣ?
ଆମେ 13 ବର୍ଷ ହେଲା ଏଇ ଘର ପାଇଁ ବହୁତ ଉଦ୍ୟମ କରୁଛୁ, ବହୁତ କୁହାକୁହି କରୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଆଉ ଯଦି ଘର ଦବା କଥା କହୁଛନ୍ତି, ପଇସା ଦବା କଥା କହୁଛନ୍ତି, ପଇସା ଆମ ପାଖରେ ତ 10,000 15,000 ହେଇପାରୁନାହିଁ, ଆମେ ଦେବୁ କୋଉଠୁ ଟଙ୍କା? 2,000 ହଜାରେ ହବା ଆମ ପାଖରେ।
କଠିନ।
ପ୍ରଶାସନ କହୁଛି ଯେ ଆମର ତମର ଇନକ୍ୱାରି କରୁଛୁ, ଆସିଯିବ, ହେଇଯିବ।
ସମସ୍ତେ ଅଣଦେଖା କରୁଛନ୍ତି, ଆମ କଥା କେହି ଶୁଣୁନାହାନ୍ତି।
ବିଚାର କାହାର କେହି ନଉନାହାନ୍ତି। ଏଇ ପ୍ରକାର ଇଏ କରୁଛନ୍ତି ସମସ୍ୟାର।
ଆମ ଛୁଆ ପିଲାଙ୍କୁ ନେଇକିରି ଆମେ ସ୍କୁଲ ଘରେ ରହୁଛୁ।
ତାଲିକା ମାରିଦେଲେ 85 ଆସୁଛି, ଆହୁରି ଆସିବ।
କଣ କରିବୁ?
ପଛକୁ ଦେଖାଯିବ ଇଏ କରିକିରି। ଏଇ ପ୍ରକାର ସମସ୍ୟାର ଆମକୁ ସମ୍ମୁଖୀନ
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଜଣେ ମଣିଷ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଅତ୍ୟନ୍ତ ଆବଶ୍ୟକ। ଏହାକୁ ଆମେ ମୌଳିକ ଆବଶ୍ୟକତା ବୋଲି କହିଥାଉ। ବିନା ଖାଦ୍ୟରେ, ବିନା ବସ୍ତ୍ରରେ, ବିନା ଘରରେ ଜଣେ ଲୋକ ବଞ୍ଚିବା ମୁସ୍କିଲ। ବିନା ଖାଦ୍ୟରେ ଯେମିତି ଯାହା ଜଣଙ୍କର ମୃତ୍ୟୁ ନ ହୁଏ, ସେଥିପାଇଁ ସରକାର ଗରିବମାନଙ୍କୁ ମାଗଣାରେ ଚାଉଳ ଯୋଗାଉଛନ୍ତି। ପରବର୍ତ୍ତୀ ସମୟରେ ଏହି ତାଲିକାରେ ଯୋଡ଼ି ହୋଇଯାଇଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ ଭଳି ଜରୁରୀ ସେବା। ଶିକ୍ଷାକୁ ଆମେ ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ କରୁଛେ। ଦର୍ଶକ ବନ୍ଧୁ, ସମସ୍ତେ ପାଠ ପଢ଼ିବେ, ପାଠ ପଢ଼ିବା ହେଉଛି ଆମର ମୌଳିକ ଅଧିକାର। ଏ ବ୍ୟବସ୍ଥା ସରକାର କରିଛନ୍ତି। ଫଣ୍ଡାମେଣ୍ଟାଲ ରାଇଟ୍ରେ ଏହାକୁ ସଂଯୁକ୍ତ କରାଯାଇଛି। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ ଆମେ ସ୍ଲୋଗାନ ଦେଇଛେ, ସର୍ବଶିକ୍ଷା ଅଭିଯାନ ଚଲେଇଛେ, କାରଣ ଶିକ୍ଷା ଆମର ମୌଳିକ ଅଧିକାର, ସମସ୍ତଙ୍କ ପାଇଁ ପାଠ। ଯେଉଁମାନେ ପାଠ ପଢ଼ିବାକୁ ନ ଆସିବେ, ସେମାନେ କେମିତି ପାଠ ପଢ଼ିବା ପାଇଁ ସ୍କୁଲକୁ ଆସିବେ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଆମେ କରୁଛେ। ଯେମିତି ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଜରୁରୀ, ସେ ବ୍ୟବସ୍ଥା ବି କରୁଛେ, ଯାହାକୁ ଇଂରାଜୀରେ ଆମେ ୟୁନିଭର୍ସାଲ ହେଲ୍ଥ କେୟାର ବୋଲି କହୁଛେ। ଚିକିତ୍ସା ଅଭାବରୁ ଯେମିତି କାହାର ଜୀବନ ନଯିବ, ସେଥିପାଇଁ ଆମେ ବ୍ୟବସ୍ଥା କରିଛେ। ଏଥିପାଇଁ ଉଭୟ ରାଜ୍ୟ ସରକାର ତାଙ୍କର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯୋଜନା କରୁଛନ୍ତି। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଏ ସେବା ଆପଣଙ୍କୁ ଦେଉଛନ୍ତି। କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଆଣିଛନ୍ତି। ବାର୍ଷିକ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ଆପଣମାନଙ୍କୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ପକ୍କା ଘର ନାହିଁ, ଚାଳ ଛପର ଭଙ୍ଗା ଘରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଘର ଯୋଗାଇ ଦେବା ଏକ ମୌଳିକ ଆବଶ୍ୟକତା ବୋଲି ଆମେ ସ୍ୱୀକାର କରୁନୁ। ଯଦି ସମସ୍ତଙ୍କ ପାଇଁ ପାଠ ଏ ଆମର ସ୍ଲୋଗାନ, ଯଦି ସମସ୍ତଙ୍କର ସ୍ୱାସ୍ଥ୍ୟ ଏ ହେଉଛି ଆମର ସ୍ଲୋଗାନ, ତେବେ ସମସ୍ତଙ୍କ ପାଇଁ ଘର କାହିଁକି ଆମର ସ୍ଲୋଗାନ ନୁହେଁ? ସବୁ ଲୋକଙ୍କୁ ଘର ଦିଆଯିବା ଦରକାର, ସମସ୍ତଙ୍କୁ ଆମେ ଘର ଦେବୁ, ଏ ପ୍ରକାର ଆଶ୍ୱାସନା କାହିଁକି ଆମେ ଦେଇପାରୁନେ? ଦର୍ଶକ ବନ୍ଧୁ, ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଯେଉଁ ନିୟମ ରଖିଛନ୍ତି, ସେଥିରେ ଅନେକ ଗରିବ ଲୋକ ବାଦ ପଡ଼ୁଛନ୍ତି। ଚାଳ ଛପର ଝାଟି ମାଟି ଘରେ ରହୁଥିଲେ ବି ସେମାନଙ୍କୁ ଘର ମିଳୁନି। ସରକାରଙ୍କର ନିୟମ ଅନୁସାରେ ଯେଉଁମାନଙ୍କର ବାଇକ୍ ବା ସ୍କୁଟି କି ମାଛ ଧରା ଡଙ୍ଗାଟିଏ ଥିବ, ସେମାନେ ଘର ପାଇବେ ନାହିଁ। ଫ୍ରିଜ୍ ଥିଲେ ଅଯୋଗ୍ୟ ହୋଇଯିବେ। ଝୁମ୍ପୁଡ଼ି ଘର ହୋଇଥିଲେ ବି ଯଦି ଘରେ ବାଇକ୍, ସ୍କୁଟି କି ଫ୍ରିଜ୍ ଅଛି, ତାହେଲେ ସେମାନେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଦର୍ଶକ ବନ୍ଧୁ, ସରକାରଙ୍କର ଏଭଳି ନିୟମ ଯୋଗୁଁ ଘର ପାଇବା ପାଇଁ ବହୁ ଯୋଗ୍ୟ ହିତାଧିକାରୀ ତାଲିକାରୁ ବଞ୍ଚିତ ହୋଇଥିବାର କୁହାଯାଉଛି। ତାଲିକା ପଛରେ ରାଜନୀତି ଥିବାର ଅଭିଯୋଗ ହେଉଛି। ଯେଉଁମାନେ ଶାସକ ଦଳର, ସେମାନଙ୍କର ନାଁ ତାଲିକାରେ ଅଛି ବୋଲି କୁହାଯାଉଛି। 2022 ସୁଦ୍ଧା ସମସ୍ତଙ୍କର ମୁଣ୍ଡ ଉପରେ ପକ୍କା ଘର ଥିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ରାଜ୍ୟ ସରକାର ମଧ୍ୟ ସମାନ କଥା କହି ଆସିଛନ୍ତି। କିନ୍ତୁ ଏବେ 2022 ଯାଇ 2023 ହୋଇଛି, ହେଲେ ସରକାରଙ୍କର ଲକ୍ଷ୍ୟ କେତେ ପୂରଣ ହୋଇଛି ତାହା ଆପଣମାନଙ୍କର ସାମ୍ନାରେ ରହିଛି। ଆଗକୁ ଯେଉଁ ଗ୍ରାମ ସଭା କରାଯିବ ବୋଲି କୁହାଯାଉଛି, ସେଥିରେ ଗରିବ ଲୋକଟି କ'ଣ ତାର ନିଜ ଦାବିକୁ ଠିକ୍ ଢଙ୍ଗରେ ଉପସ୍ଥାପନ କରିପାରିବ? ଦର୍ଶକ ବନ୍ଧୁ, ଆମେ ଦେଖି ଆସିଲେ ଗ୍ରାମ ସଭାରେ କିଭଳି ଗାଁର ପ୍ରଭାବଶାଳୀ ଲୋକମାନେ ସେମାନଙ୍କର ପ୍ରଭାବ ଦେଖାଇ ନିଜକୁ ସୁହାଇଲା ଭଳି ନିଷ୍ପତ୍ତି ନେଇଥାନ୍ତି ଆଉ ଯୋଗ୍ୟ ହିତାଧିକାରୀମାନେ ବଞ୍ଚିତ ହୋଇଥାନ୍ତି। ପ୍ରଶ୍ନ ଉଠୁଛି, ଶିକ୍ଷା ଭଳି, ସ୍ୱାସ୍ଥ୍ୟ ଭଳି ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆମେ କାହିଁକି ଆଣିପାରୁନାହିଁ? ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ମୋ ସହିତ ସାମିଲ ହେଉଛନ୍ତି, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ମୋ ସହିତ ସାମିଲ ହେବେ। ଲେନିନ୍ ବାବୁ, କିଛି ସମୟ ପୂର୍ବରୁ ଯେଉଁ ଦୃଶ୍ୟ ଆମେ ଟିଭି ସ୍କ୍ରିନ୍ ଉପରେ ଦେଖୁଥିଲେ, ଯେଉଁ ବୟସ୍କା ମହିଳା ଜଣକ ଚାଲି ଚାଲି ଆଣ୍ଠେଇ ଆଣ୍ଠେଇ କଲେକ୍ଟରଙ୍କ ପାଖରେ ପହଞ୍ଚୁଛନ୍ତି ଢେଙ୍କାନାଳ ଜିଲ୍ଲାର। ଜଗତସିଂହପୁର ଜିଲ୍ଲାର ଯେଉଁ ଦୃଶ୍ୟଟି ଆମେ ଦେଖେଇଲୁ, ଯେଉଁ ଦୁଇ ଭାଇ 13 ବର୍ଷ ଧରି ସଂଘର୍ଷ କରୁଛନ୍ତି, ତାଙ୍କର ଗୋଟିଏ ଘର ଦରକାର। ଏମାନେ କାହିଁକି ଘର ପାଇବେନି? ଆଉ ଯେଉଁମାନେ ପାଇଲେ ସେମାନେ କେଉଁ ନ୍ୟାୟରେ ପାଇଲେ? ଯେଉଁମାନେ କଟିଲେ ସେମାନେ କେଉଁ ନ୍ୟାୟରେ କଟିଗଲେ? ଏ ପ୍ରଶ୍ନ ତ ସାଧାରଣ ଲୋକ ଗାଁରେ ପଚାରୁଛନ୍ତି। ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଥିଲେ ଯେ ତାଙ୍କୁ ଗୋଟେ ଘର ମିଳିବ ବୋଲି। ତ କ'ଣ ଏମିତି ପରିସ୍ଥିତି ହେଲା ଯେ ଯେଉଁମାନଙ୍କର ଘର ପ୍ରକୃତରେ ନାହିଁ, ଚାଳ ଛପର ଘରେ ସେମାନେ ରହୁଛନ୍ତି, ତାଙ୍କୁ ମିଳୁନି? ଏହାର କାରଣ କ'ଣ?
ଶୁଣନ୍ତୁ, 3 ବର୍ଷ ବନ୍ଦ ହେଲା ପରେ ସବୁଠୁ ବିଚିତ୍ର ଜିନିଷ ହେଉଛି, 2017 ମସିହାରେ ଯେତେବେଳେ ଘୋଷଣା ହେଲା ଯେ ପିଏମ୍ ଆବାସ ଯୋଜନା, ଯୋଉଟାକି ଗୋଟେ କେନ୍ଦ୍ରର ଫ୍ଲାଗସିପ୍ ଯୋଜନା ଅଛି, ସେ ଯୋଜନାର ଇମ୍ପ୍ଲିମେଣ୍ଟେସନରେ ଆମେ ସମଗ୍ର ଦେଶରେ ପ୍ରଥମ ରାଜ୍ୟ ହିସାବରେ ପରିଗଣିତ ହେଲୁ ସେଇ କେନ୍ଦ୍ର ଦ୍ୱାରା, ସେଇ ଏନଡିଏ ସରକାର ଦ୍ୱାରା। ତାପରେ ଅନଫର୍ଚୁନେଟଲି 18 ପରେ ଯେତେବେଳେ ଲୋକଙ୍କର ଡିମାଣ୍ଡ ରହିଲା ଏବଂ ଆମେ ବାରମ୍ବାର କେନ୍ଦ୍ର ସରକାର ପାଖରେ ନେହୁରା ହେଲା ପରେ ତାଙ୍କର ଯେତେବେଳେ କହିଲେ ଯେ ସବସିକ୍ୱେଣ୍ଟଲି ଆଉଥରେ ଆପଣ ବ୍ୟବସ୍ଥା ହିସାବରେ ଆପଣ ଆପ୍ଲାଇ କରନ୍ତୁ, କ ଖ ଗ ଭଳିଆ ଫର୍ମ ବାହାରିଲା, ପ୍ରାୟ 40 ଲକ୍ଷ ଲୋକଙ୍କର ଆପ୍ଲିକେସନ ପଡ଼ିଲା, ଯାହା ଭିତରୁ 11 ଲକ୍ଷ ଲୋକଙ୍କର ଫାଇନାଲ ହେବା ପାଇଁ ଗଲା। ଯୋଉ ପରେ ହଠାତ୍ କିନି ଆପଣଙ୍କର ଯୋଉ ପୋର୍ଟାଲ ଖୋଲିବା କଥା ସେଟା ବନ୍ଦ ହେଇକିରି ଯୋଉଠି ଅନ୍ୟ ରାଜ୍ୟରେ ଖୋଲାଗଲା, ଓଡ଼ିଶାରେ ଖୋଲାଗଲା ନାହିଁ। ଏବେ ଖୁବ୍ ନିକଟରେ ଡିସେମ୍ବର 22 ତାରିଖ ଦିନ ଆପଣଙ୍କର ଆସିଲା ଯେ ଆପଣ ପୁଣି ଥରେ ଏତିକି ଘର ସାଙ୍କସନ ହେଲା, 8,17,000 ଘର ପିଏମ୍ ଆବାସ ଗ୍ରାମୀଣ ଯୋଜନା ହିସାବରେ, 1,42,000 ଘର ଆପଣଙ୍କର ଫନି କ୍ଷତିଗ୍ରସ୍ତ ଲୋକଙ୍କ ହିସାବରେ ଆସିଲା, ଯୋଉଟା କ୍ରମାଗତ ଭାବେ ଆମେ ଆଶ୍ଚର୍ଯ୍ୟ ଯେ ଫନି କ୍ଷତିଗ୍ରସ୍ତ କେବେଠାରୁ ହେଲେଣି, ତାକୁ ଏବେ ଉଚିତ ମନେକରି ତାକୁ ସାଙ୍କସନ କରୁଛନ୍ତି।
ଫନି।
ଆଉ ଏ ଯୋଉ ସାଙ୍କସନ ହେଇଛି, ଯାହା ଟର୍ମସ ଆଣ୍ଡ କଣ୍ଡିସନ ଯେମିତି ଗାଇଡଲାଇନ ଅଛି, ସେ ଗାଇଡଲାଇନ ହିସାବରେ ଲିଷ୍ଟ ନିଶ୍ଚିତ ଭାବେ ସର୍ବସାଧାରଣଙ୍କର ନୋଟିସ ନିମନ୍ତେ ସେଇଟା ଲାଗିଛି ବିଭିନ୍ନ ଜାଗାରେ, ଯୋଉଥିରେ ଆପଣ କ୍ଲିୟର ହେଇକିରି ରହୁଥିବେ, ଯୋଉ ୟାର୍ଡଷ୍ଟିକରେ ରହିବା ଦରକାର, ସେଇ ୟାର୍ଡଷ୍ଟିକ ହିସାବରେ କିଛି ନାଁ ରହିଛି, କିଛି ନାଁ ନାହିଁ, ବେସିଂ ଅନ୍ କ୍ରାଇଟେରିଆ।
ଲେନିନ ବାବୁ, ଠିକ ଅଛି, ଆପଣଙ୍କ ଯୁକ୍ତି ପୁରାପୁରି ଠିକ। କିନ୍ତୁ ଏଇ ଯୋଉ ନିରାଶ୍ରୟ ମହିଳା ଜଣକ ବସିଛନ୍ତି, ଯିଏ ଆଣ୍ଠେଇ ଆଣ୍ଠେଇ ଯାଇଥିଲେ କଲେକ୍ଟରଙ୍କ ପାଖକୁ ଢେଙ୍କାନାଳରେ, ତାଙ୍କର ଘରକୁ ଆପଣ ଦେଖୁଛନ୍ତି, ଆଉ ଦୁଇ ଭାଇଙ୍କର ଫଟୋ ଆମେ ଦେଖଉଛୁ, ଭିଡିଓ ବି ଦେଖଉଛୁ।
ହଁ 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 ଆଜ୍ଞା ଆଜ୍ଞା
ଏମାନେ କେମିତି ଅଯୋଗ୍ୟ ହେଲେ?
କେହି ଅଯୋଗ୍ୟତା ଆଉ ଯୋଗ୍ୟ ଯୋଉଟା ଆପଣ କହୁଛନ୍ତି, ସେଇଟା ବେସ୍ କୋଉ ବେସିସରେ ଦିଆ ହଉଥିଲା ଘର? ଏସଇସିସି ଲିଷ୍ଟ ବେସିସରେ। ଏସଇସି ଲିଷ୍ଟଟା କେନ୍ଦ୍ରର ଲିଷ୍ଟ, ଯୋଉ ଲିଷ୍ଟ ବେସିସରେ ଘର ଦିଆ ହୁଏ। ଆପଣଙ୍କର ଯେତେବେଳେ ଏସଇସିସି ଲିଷ୍ଟରୁ ବେଶୀ ରହିଲା ଯୋଉଠି ଦବା ଦରକାର, ଆମେ ଡିମାଣ୍ଡ କଲୁ ଯେ ଆପଣ ଦିଅନ୍ତୁ। ଯୋଉଟାର ବାସ୍ତବତା ଯେତେବେଳେ ସେମାନେ ଜାଣିଲେ, ସେ ହିସାବରେ ନୂଆ ଆପ୍ଲିକେସନ ହେଲା। ଆପଣ ଯୋଉ ଚିତ୍ରଟି ଦେଖାଉଛନ୍ତି, ଏଇଟା ମୁଁ ବି ସହମତ ଯେ ତାଙ୍କୁ ମିଳିବା ଦରକାର, କିନ୍ତୁ ଏସଇସିସି ଲିଷ୍ଟରେ ଯୋଉ ଯେତକ ନାଁ ରହିଲା, ତା ବାଦେ ପ୍ରାୟ 40 ଲକ୍ଷ ଆପ୍ଲିକେସନ ପଡ଼ିଲା। 40 ଲକ୍ଷ ଲୋକ ଆଶା କରିଥିଲେ ଯେ ତାଙ୍କୁ ପିଏମ୍ ଆବାସ ଯୋଜନା ହିସାବରେ ତାଙ୍କୁ ଘର ମିଳିବ, ଯୋଉଟା ସବସିକ୍ୱେଣ୍ଟଲି କଟିକିରି ଗାଇଡଲାଇନର ଭ୍ୟାରିୟସ୍ ପ୍ରିନ୍ସିପଲ ଆପଣ ଦେଖୁଛନ୍ତି। ଧର ନୂଆ ଗାଇଡଲାଇନ ଯୋଉଟା ଅଛି, ଯାହା ଘରେ ଫ୍ରିଜ ଅଛି ତାକୁ କାଟନ୍ତୁ, ଯାହା ଘରେ ଏଇଟା ଅଛି ତାକୁ କାଟନ୍ତୁ, ବିଭିନ୍ନ ଜିନିଷକୁ ନେଇକିରି ଯେତେବେଳେ ଫାଇନାଲ ହେଲା, 11 ଲକ୍ଷ ଘର ବାହାରିଲା। ଆଉ ଯେତେବେଳେ ଆପଣ ଦେଇପାରିବା କଥା, ଆପଣ ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣଙ୍କ ପାଖରେ ମୋର ଗୋଟେ ଗୁହାରି, ଆପଣ ମୋ ସମୟ ମତେ ଆପଣ ଦେଇକିରି ଟିକେ ଶୁଣିବେ। ତାର କାରଣ ହଉଛି, ଗୋଟେ ରାଜ୍ୟକୁ ଆପଣ 2017 ମସିହାରେ, ମନୋରଞ୍ଜନ ବାବୁ, ଆପଣଙ୍କୁ ଶୁଣିବାକୁ ପଡିବ ଏଇଟା, 2017 ମସିହାରେ ଆପଣ ଦେଶରେ 1 ନମ୍ବର ରାଜ୍ୟ ଇମ୍ପ୍ଲିମେଣ୍ଟେସନ ହିସାବରେ ଘୋଷଣା କରୁଛନ୍ତି। ଯୋଉ ଛଅଟି ଜିଲ୍ଲା, ଯୋଉଟା ବେଷ୍ଟ ପରଫର୍ମିଂ ଜିଲ୍ଲାରୁ ପାଞ୍ଚଟି ଜିଲ୍ଲା ଓଡ଼ିଶାର। ତାପରେ ଯେତେବେଳେ ଆମେ ଦେଖୁଛେ ଯେ ଏସଇସିସି ଲିଷ୍ଟଟା ସଫାଇସ୍ କରୁନାହିଁ, ଆପଣ ତାପରେ କ'ଣ କଲେ ନା ଆପଣ ନୂଆ ନୂତନ ଆପ୍ଲିକେସନ ଆହ୍ୱାନ କଲେ। ନୂତନ ଆପ୍ଲିକେସନ ଯେତେବେଳେ ଫାଇନାଲ ହେଲା, ସବୁ ଜିନିଷ କ୍ଲିୟର ହେଲା, ତାପରଠୁ ଆପଣ ବନ୍ଦ କରିଦେଲେ। ଆପଣ ବନ୍ଦ କରି 2022 ମସିହାରେ ଖୋଲୁଛନ୍ତି। ମତେ ଆପଣ କୁହନ୍ତୁ, ଏ ଜାଗାରେ ଯଦି ଆପଣଙ୍କର ମାନେ ଯୋଉଟା ଲାଷ୍ଟ ଯୋଉଟା ରହିଲା, ସେଠି ଆପଣ ବେଷ୍ଟ ଇମ୍ପ୍ଲିମେଣ୍ଟିଂ ପାର୍ଟନର, ଆପଣ ଯେତେବେଳେ ପର ବର୍ଷ ଆପଣଙ୍କର ଆଉ କିଛି ନାହିଁ।
ବୁଝିଲି ଆପଣ point, ବୁଝିଲି। ମୁଁ ଟିକେ ବିରଞ୍ଚି ବାବୁଙ୍କ ପାଖକୁ ଯିବି ଆଉ ପୁଣି ଆପଣଙ୍କ ପାଖକୁ ଫେରିବି। ମୋର କହିବାର କଥା ହେଉଛି ଯେ ଆପଣ ଯୋଉ କ୍ରାଇଟେରିଆ ୟୁଜ୍ କରନ୍ତୁ, 13 ବର୍ଷ ଧରି ଗୋଟିଏ ଲୋକ ଅପେକ୍ଷା କରିଛି ଜଗତସିଂହପୁରର ଗମ୍ମାପୁର ଗାଁର, ସେ ପାଇପାରୁନାହାନ୍ତି। 13 ବର୍ଷ ଭିତରେ କେତେ ଥର ଆସିଗଲାଣି, କେତେ ଥର ଲିଷ୍ଟ ବାହାରିଲାଣି, ସିଏ କିନ୍ତୁ ସେଥିରେ ସାମିଲ ହେଇପାରୁନାହାନ୍ତି। ଏ ଯେଉଁ ମହିଳା ଜଣକ, ଆଙ୍କର ଆଗରୁ ଯେ କୋଠା ଘର ଥିଲା ଆମେ ତାକୁ ଜାଣିନୁ, କେହି ବି ଜାଣିନାହାନ୍ତି। ସେ ତ ବର୍ଷ ବର୍ଷ ଧରି ସଂଘର୍ଷ କରୁଛନ୍ତି କେବେ ତାଙ୍କୁ ଘର ମିଳିବ। ଆଜି ପର୍ଯ୍ୟନ୍ତ ତାଙ୍କୁ କାହିଁକି ଘର ମିଳିପାରୁନି? ଏ ତ ସମାଜର ସବୁଠାରୁ ତଳ ଲୋକ ନା। ସର୍ବୋଦୟ କଥା ଆମେ ଯେତେବେଳେ କହୁଛୁ, ଲାଇନର ଶେଷରେ ଯିଏ ଯେଉଁ ଲୋକଟି ଅଛି ତା ପାଖରେ ପ୍ରଥମେ ପ୍ରଶାସନ ପହଞ୍ଚିବା କଥା। ତ ଆଙ୍କଠାରୁ ଆଉ କିଏ ଅଛି? ଇଏ ତ ଲାଇନର ସବୁଠାରୁ ଶେଷରେ ଅଛନ୍ତି, ତ ଆଙ୍କୁ କାହିଁକି ମିଳୁନି ବିରଞ୍ଚି ବାବୁ?
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ଓଡ଼ିଶାରେ ଯଦି ପରିବାର କଥା ଚିନ୍ତା କରିବା, ପାଖାପାଖି 1 କୋଟି ପରିବାର। କିନ୍ତୁ ଗତ 8 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ, ନରେନ୍ଦ୍ର ମୋଦି ସରକାର ତରଫରୁ ଓଡ଼ିଶାକୁ ପାଖାପାଖି 30 ଲକ୍ଷ ଘର ଦିଆଯାଇଛି ଆଜ୍ଞା। କିନ୍ତୁ ଘର ବାଣ୍ଟିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ଆମର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ।
କିନ୍ତୁ ଦୁଃଖର ବିଷୟ ହେଉଛି, ରାଜ୍ୟ ସରକାର ଯେତେବେଳେ ବାଣ୍ଟୁଛନ୍ତି, ପ୍ରିୟାପ୍ରୀତି ଯେତେବେଳେ କରୁଛନ୍ତି, ସେ ପ୍ରକାର ମୋ ମାଟି ଏ ପ୍ରକାର ହଇରାଣ
ନା ନା, ବିରୋଧ ଆପଣ ଅଟକେଇବି। ପ୍ରିୟା ପ୍ରୀତି ମନେକର କରନ୍ତୁ, ବିଜେଡି ଲୋକ ହଉଛନ୍ତି ଓଡ଼ିଶାର ଏ ଦେଶର, ବିଜେପି ଲୋକ ହଉଛନ୍ତି ଓଡ଼ିଶାର ଆଉ ଏ ଦେଶର, କଂଗ୍ରେସ ଲୋକ ହଉଛନ୍ତି ଓଡ଼ିଶାର ଏ ଦେଶର, ଆଉ ଯିଏ ଯୋଉ ପାର୍ଟିକି ସମର୍ଥନ କରୁ ସେ ହଉଛନ୍ତି ଓଡ଼ିଶାର ଲୋକ। କାହିଁକି ଆମେ ଏମିତି ଗୋଟେ ବ୍ୟବସ୍ଥା ଯେମିତି କହୁଛେ ସମସ୍ତଙ୍କ ପାଇଁ ଶିକ୍ଷା, ସମସ୍ତଙ୍କ ପାଇଁ ଘର, କାହିଁ ଆମେ କରିବାନି? ଯୋଉ ଲୋକଟି ପାଉ, ସେ ଯୋଉ ପାର୍ଟିର ହଉନା କାହିଁକି, ସେ ତ ଓଡ଼ିଶାର ଲୋକ, ଏଇ ଦେଶର ଲୋକ ନା?
ନାଇଁ।
ତା ପାଇଁ ଆମେ କାହିଁକି, ଆପଣ ପରା କହିଥିଲେ 2022 ମସିହା ବେଳକୁ ସବୁ ଲୋକଙ୍କ ମୁଣ୍ଡରେ ଛାତ ରହିବ ବୋଲି।
ଆଜ୍ଞା, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, 30 ଲକ୍ଷ ଘର ଆଜ୍ଞା, ମୁଁ କହିଲି ନା, ଏକ ତୃତୀୟାଂଶ ଘର କୋଠା ଘର ହେଇଯିବା କଥା, ଏକ ତୃତୀୟାଂଶ ଘର କୋଠା ଘର ହେବା କଥା।
କାହିଁକି ହେଇପାରୁନି?
କିନ୍ତୁ ଦୁଃଖର ବିଷୟ ହେଉଛି ଏମାନେ କଲେ ନାହିଁ। ନ କରିବାର ପ୍ରମାଣ ହେଉଛି, ସେ କାରଣରୁ 2021 ମସିହାରେ ଫେବୃଆରୀ ମାସରେ କେନ୍ଦ୍ର ସରକାରଙ୍କ ତରଫରୁ ଗୟା ପ୍ରସାଦ କମିଟି ଆସିଲା। 5ଟି ଜିଲ୍ଲାର 9ଟି ବ୍ଲକ 15ଟି ପଞ୍ଚାୟତକୁ ଟୋକନ ହିସାବରେ ବୁଲିକିରି ଗଲା। ବିଭିନ୍ନ ଜାଗାରେ କୋଉ ପ୍ରକାର ଭାବରେ ଅବ୍ୟବସ୍ଥା ହେଇଛି, କୋଉ ପ୍ରକାର ଭାବରେ ପାତର ଅନ୍ତର ହେଇଛି, ଏ ସମସ୍ତ ରିପୋର୍ଟ ଓଡ଼ିଶାର ରାଜ୍ୟ ସରକାରଙ୍କୁ ଦେଇକିରି ହେଇଛି ଏବଂ ତାର ପବ୍ଲିକ ଡୋମେନରେ ମଧ୍ୟ ଅଛି, ଆପଣ ବି ଦେଖିପାରନ୍ତୁ। ସେଇ କାରଣରୁ ଆଜି ଏ ପ୍ରକାର ମା ମଧ୍ୟ ହଇରାଣ ହେଉଛି। ଆଜି ମଧ୍ୟ ଯେତେବେଳେ ହେଉଛି, ଆଜି କେନ୍ଦ୍ର ସରକାରଙ୍କ ତରଫରୁ 808 କୋଟି 17 ଲକ୍ଷ, ପୁଣି କୋଟି ଲକ୍ଷେ 42, ଏମିତି ପାଖାପାଖି 9 କୋଟି 60 ଲକ୍ଷ, 9 ଲକ୍ଷ 60 ହଜାର ଘର ଆସିଛି।
No, no, no. ବିରଞ୍ଚି ବାବୁ, ଆପଣ ହିସାବ କରନ୍ତୁ।
କଥା ଆପଣ କୁହନ୍ତୁ।
ଏ ଟଙ୍କା ପଇସାର ହିସାବ ଏ ସ୍ତ୍ରୀ ଲୋକ ଜଣକ, ବୟସ୍କ ମହିଳା ଜଣକ ବୁଝିପାରିବେନି। ଆପଣ ପୁରା କହିଥିଲେ 2022 ମସିହା ବେଳକୁ ସବୁ ଲୋକଙ୍କ ମୁଣ୍ଡରେ ଛାତ ରହିଯିବ, ତ ତା ଭିତରେ ଆପଣ ଓଡ଼ିଶାର ଆହୁରି ଲକ୍ଷ ଲକ୍ଷ, 40 ଲକ୍ଷ ଲୋକଙ୍କ ପାଇଁ ପୁରା ଘର ଦରକାର।
ଆପଣ ଯଦି ଗୋଟେ ଜଣଙ୍କ ପରିବାରରେ ଚାରିଟା ଘର ପଶିବ, କେମିତି ହବ? ଆଜି ଆମର କୁଳମଣି ବରାଳର ହତ୍ୟା ହେଲା। କାହିଁକି ହତ୍ୟା ହେଲା? ତତ୍କାଳୀନ ପଞ୍ଚାୟତ ରାଜ ମନ୍ତ୍ରୀ ଯାହାର ମୁଦଲା ହେଇକି ରହିଲେ, ତାକୁ ବିରୋଧ କରିବା କାରଣରୁ ତାଙ୍କରି ବିଧାନସଭାରେ, ତାଙ୍କରି ପଞ୍ଚାୟତରେ କୁପ୍ରକାର ଭାବରେ ଗୋଟେ ଗୋଟେ ପରିବାର ଚାରି ଚାରିଟା ଘର ନେଇଛି, ସେ କଥା ସେ ଲୋକଲୋଚନକୁ ଆଣିବା କାରଣରୁ ସେ ହତ୍ୟାର ଶିକାର ହେଲା। ଏ ପ୍ରକାର ଏମାନେ ଯେତେବେଳେ କରୁଛନ୍ତି, ସ୍ୱାଭାବିକ ହବ। ଆଜି ବି ମୁଁ କଥା କହୁଛି, ଆଜି ଯୋଉ ରିପୋର୍ଟ ବାହାରିଛି, ଯୋଉ ତଥ୍ୟ ଆସୁଛି, ସରକାର କହିଲେ ଯେ ଆମେ ପୋର୍ଟାଲରେ ରେଜିଷ୍ଟ୍ରେସନ କଲୁ, ବାୟୋମେଟ୍ରିକ କଲୁ, କିନ୍ତୁ ଯୋଉ ନାଁ ଟଙ୍ଗା ହେଉଛି ତା ପାଖରେ କାହାରି ପାଖରେ ରେଜିଷ୍ଟ୍ରେସନ ନମ୍ବର ନାହିଁ, କାହାରି ପାଖରେ ରେଜିଷ୍ଟ୍ରେସନ ନମ୍ବର ନାହିଁ। ତ ସିଏ ରେଜିଷ୍ଟ୍ରେସନ ହେଇଛି ନା ନ ହେଇଛି, ତମେ ଯାହାକୁ କାଟିଲ କୋଉ ଆଧାରରେ କାଟିଲ, ସେ କଥା ଜଣା କେମିତି ପଡ଼ିବ ଆଜ୍ଞା? ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହୁଛି, ଯୋଉ ଅଞ୍ଚଳରେ ଫନି ହେଇଛି ସେ ଅଞ୍ଚଳରେ ମୋର ଘର ଆଜ୍ଞା। ଫନି ପାଇଁ ମଧ୍ୟ 1,42,000 ଘର ଆସିଛି। ମୁଁ ମୋ ପଞ୍ଚାୟତରେ ମଧ୍ୟ ଦେଖି ସାରିଛି। ଫନି ପାଇଁ କୋଉ ଘର ଆସିଛି ତାର ତାଲିକା ମଧ୍ୟ ଆଜି ଟାଙ୍ଗି ନାହାନ୍ତି। ୟାର ଉତ୍ତର ଓଡ଼ିଶା ସରକାର ଦେବେ କି ନାହିଁ? ଯଦି ଏତେ ଫନି ଫନି କଥା କହୁଥିଲେ, ଫନି ପାଇଁ କାହିଁକି ଆସିନାହିଁ?
ବାବୁ।
କାହିଁକି ଏ ପ୍ରକାର ଅବ୍ୟବସ୍ଥା କରୁଛନ୍ତି? ଏ ଗରିବ ମାର ନିଶ୍ୱାସ ସରକାର ଉପରେ ପଡ଼ିବ ନାହିଁ? ଏ ନିଶ୍ୱାସରେ ମାନେ ଜଳିଯିବେ।
ଲେନିନ ବାବୁ।
ଶୁଣନ୍ତୁ, ଗରିବ ମା, ମଧ୍ୟବିତ୍ତ ମା, ଧନୀ ମାଙ୍କର ଆଶୀର୍ବାଦ ଅଛି ବୋଲି 22 ବର୍ଷ ଏ ସରକାର ରହିଲାଣି। ଆଶୀର୍ବାଦ ପାଇକିରି ଦେଶରେ ଗୋଟେ ନିଆରା ରେକର୍ଡ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର। ଯେହେତୁ ଆମରଟା ପ୍ରୋକ୍ଲେମେସନ ନାହିଁ, ସବକା ସାଥ ସବକା ବିକାଶ 14ରୁ 36 ପର୍ଯ୍ୟନ୍ତ ଯିବ। ଆମେ ଯାହା କହୁ ସେୟା କରୁ। ଯୋଉ ସଂଖ୍ୟାଟି ଦଉଥିଲେ ସେ ସଂଖ୍ୟାଟି ମିଛ। ଏପର୍ଯ୍ୟନ୍ତ ଘର ଆପଣ ଆଜି ପର୍ଯ୍ୟନ୍ତ ଯେବେଠାରୁ ଆରମ୍ଭ ହେଇଛି 18 ଲକ୍ଷ ଘର ଦିଆଯାଇଛି। ଭାରତୀୟ ଜନତା ପାର୍ଟିର ଜୁ ନଥିଲା ଏ ବିଷୟରେ କେନ୍ଦ୍ର ଆଗରେ କଥା ଉଠେଇବେ। ଏବେ ଡିସେମ୍ବର 22ରେ 8,17,000 ଘର ଦିଆଗଲା। ଫନି ଯାଇ ସରିଲାଣି 19-20ରୁ, ଆଜି ମିଳୁଛି 1,42,000 ଘର। କହୁଛନ୍ତି କଣ ନା ଆମେ ଏସା କରିଦେଲୁ, ତେସା କରିଦେଲୁ। ଆଜି ପର୍ଯ୍ୟନ୍ତ ଘରର ସଂଖ୍ୟା ଯୋଉଠି ହବା କଥା 42 ଲକ୍ଷ ଘର, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ମୁଁ ଆଜି ମଧ୍ୟ ପ୍ରେସରେ କହିଛି, ୟାଙ୍କର ଓଡ଼ିଶା ପ୍ରତି ପ୍ରୀତି ନାହିଁ। ଏମାନଙ୍କର କେମିତି ଓଡ଼ିଶା ଲୋକ କ୍ଷତିଗ୍ରସ୍ତ ହେବେ ୟାଙ୍କ ନେତାମାନେ ବ୍ୟସ୍ତ। ଯୋଉଠି ଆପଣ 18 ଲକ୍ଷ ଘର ଦେଇଛନ୍ତି, ଆପଣ ଯୋଉ କଥା କହୁଛନ୍ତି, ଯୋଉଠି କୋଉ ଜାଗାରେ ଆପଣଙ୍କର ପୁରା ଆପଣଙ୍କର ଯାହା 100% କୋଉ ଜାଗାରେ ଆପଣ ଇମ୍ପ୍ଲିମେଣ୍ଟ କରିଦେଇଛନ୍ତି? ଆପଣ ଓଡ଼ିଶାକୁ କହୁଛନ୍ତି, ଆପଣ ୟୁପିକୁ ଏକତରଫା ଦେଇକିରି ଆଜି ପର୍ଯ୍ୟନ୍ତ କେତେ ଘର ସେଠି ହେଇନାହିଁ। ଯେମିତି ସବକା ସାଥ ସବକା ବିକାଶ ଗୋଟେ ବାହାସ୍ଫୋଟ, ସେମିତି ସମସ୍ତଙ୍କୁ ଘର ଗୋଟେ ବଡ଼ ବାହାସ୍ଫୋଟ।
ଓକେ।
ଆପଣଙ୍କୁ ଆଉ ଗୋଟେ କଥା Please.
ଲେନିନ ବାବୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରୁଛି। ଆପଣ ପୁରା ନିଜସ୍ୱ ଯୋଜନାରେ ଘର କରୁଛନ୍ତି। ମନେ କରନ୍ତୁ କେନ୍ଦ୍ର ସରକାର ଦେଲେ 8 ଲକ୍ଷ, 1,24,000 ଦେଲେ, ତ ଆପଣ ନିଜସ୍ୱ ଯୋଜନାରେ କେତେ ଘର କରିବେ?
ଶୁଣନ୍ତୁ, ଯେତେବେଳେ ଆପଣଙ୍କର ଏସଇସିସି ଲିଷ୍ଟରେ ଯୋଉ ପଏଣ୍ଟରେ ମାନେ କମିଲା, ସେତେବେଳେ ଚିଠି ଆସିଲା ଯେ ଆପଣ ଯୋଉ ହାଉସିଂ ପ୍ରୋସେସରେ ଯୋଉଟା ଅନ୍ୟ ଯୋଉ ପ୍ରୋଗ୍ରାମରେ ଦଉଛନ୍ତି, ସବୁତକ ଆପଣ ଗୋଟେ ଆଡ଼କୁ ଡାଇଭର୍ଟ କରନ୍ତୁ। ଯେତେବେଳେ ଆପଣ ସେ ଜିନିଷଟା ଆସୁଛି, ଆପଣ ମତେ କୁହନ୍ତୁ, ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମରେ ଯୋଉଠି ରହୁଛି, ଆପଣ ଦେଖୁଛନ୍ତି 60 40, ବାସ୍ତବରେ ଓଡ଼ିଶା ରାଜ୍ୟ ସରକାର ମତେ ଖାଲି ପ୍ଲିଜ
ନା, ସେଇଟା ତ ଠିକ ଅଛି। ମନେ କରନ୍ତୁ କେନ୍ଦ୍ର ଭୁଲ କଲା, ଆପଣଙ୍କ ନିଜସ୍ୱ ଯୋଜନାରେ କେତେ ଘର କରିବେ ଆପଣ?
ଚାଲିଥିଲା। ରାଜ୍ୟ ସରକାର ଯେତେବେଳେ ମ୍ୟାଚିଂ ଗ୍ରାଣ୍ଟ ଦଉଛି, ଆପଣ ଶୁଣନ୍ତୁ, ଯୋଉଠି 1,30,000, 1,20,000 ଅନ୍ୟ ରାଜ୍ୟମାନଙ୍କରେ, ଆମେ ଦଉଛୁ 1,83,000, 1,73,000, ମାନେ ଆଇଏପି ନନ୍ ଏରିଆରେ ଯୋଉଟା ଅଛି। ମୋର କହିବା କଥା, ଓଡ଼ିଶା ରାଜ୍ୟ ସରକାର ତାର ପାରୁ ପର୍ଯ୍ୟନ୍ତ ଯୋଉଟା ଆବଶ୍ୟକ ତାକୁ କରୁଛି, କିନ୍ତୁ ଯୋଉଠି ଆବଶ୍ୟକତା 42 ଲକ୍ଷ ଘର, ଆପଣ ଯୋଉଟା ବଡ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଚାରିଲେ, 40 ଲକ୍ଷ ଘର ଆହୁରି ହବାର ଅଛି। ଯୋଉଠି 42 ଲକ୍ଷ ଘର ଆଜି ଡେଟ୍ରେ ଆସିବା କଥା, ଡିସେମ୍ବର 1 ସୁଦ୍ଧା ଆସିଛି 18 ଲକ୍ଷ ଘର। ତାକୁ ଲୁଚେଇବାକୁ ଯାଇକିରି ଆପଣ ଦୁନିଆ କଥା କହିବେ, ମୁଁ ତ କହୁନାହିଁ। ଯୋଉଠି ଦୋଷୀ ତାକୁ ଘଣ୍ଟଘୋଡ଼ା ହଉଛି। 22 ଜଣ ଲୋକକୁ ଆପଣ ଡିସମିସ୍ କରାଯାଇଛି, 44 ଲୋକକୁ ସସ୍ପେଣ୍ଡ କରାଯାଇଛି, ସୋକଜ ହେଇଛି, ଯୋଉଟା ଅନ୍ୟ ରାଜ୍ୟରେ ହଉନାହିଁ। ଆଟଲିଷ୍ଟ ଓଡ଼ିଶାରେ ଟ୍ରାନ୍ସପରେନ୍ସିକୁ ଧନ୍ୟବାଦ ଯେ ଆମେ ସେଇଟା କରୁଛୁ।
ଲେନିନ ବାବୁ, ଲେନିନ ବାବୁ, କ୍ୱିକଲି, ମୋର ପଏଣ୍ଟ ହଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର କମିଟି ମଧ୍ୟ ପ୍ରଶ୍ନ ଉଠେଇଛି ଯେ ଦୁର୍ନୀତି ହଉଛି। ତ ମୋର ପ୍ରଶ୍ନ ହଉଛି ଲେନିନ ବାବୁ, ଯେ ଯୋଉମାନଙ୍କୁ ଆପଣ ସିଲେକ୍ଟ କରିଛନ୍ତି, ଏମାନଙ୍କୁ ଆପଣ ଠିକ ସଚୋଟ ଭାବରେ ସିଲେକ୍ଟ କରିଛନ୍ତି ନା ଏଥିରେ ଯୋଉ ଅଭିଯୋଗ ବିଜେପି କରୁଛି, ବିଜେଡି କର୍ମୀମାନଙ୍କୁ ଘର ଦିଆଯାଉଛି, ଯୋଉମାନଙ୍କ ପାଖରେ ପ୍ରଭାବ ଅଛି, ପାୱାର ଅଛି, ସେଇମାନଙ୍କୁ ଦିଆଯାଉଛି, ଯୋଉମାନେ ଅନ୍ୟ ଦଳର ତାଙ୍କୁ ଦିଆଯାଉ ନାହିଁ, ଆଉ ନା ସେମାନେ ଯୋଗ୍ୟ ହିତାଧିକାରୀ ହେଲେ ମଧ୍ୟ ତାଙ୍କ ନାଁକୁ କାଟି ଦିଆଯାଉଛି।
ଶୁଣନ୍ତୁ। ଶୁଣନ୍ତୁ।
ଯାହାକୁ କଟାଯାଉଛି, କାହିଁକି କଟାଯାଉଛି, କାହିଁ ଜଣକୁ ଯଦି ପ୍ରାୟୋରିଟି ବେସିସରେ ଦିଆଯାଉଛି 9 ଲକ୍ଷ ଭିତରେ ତାଙ୍କୁ କାହିଁକି ଦିଆଯାଉଛି, ତାର କୌଣସି ଖବର ଲୋକଙ୍କ ପାଖରେ ନାହିଁ। କୋଉ ବେସିସରେ ଜଣେ ପାଇଲା, କୋଉ ବେସିସରେ ଜଣେ କଟିଲା, ତାର ହିସାବ କାହା ପାଖରେ ନାହିଁ। ତେଣୁ ଇଏ ଗୋଟେ ଆନାର୍କି କି?
ମୋ କଥା ଶୁଣ, ଆନାର୍କି ଅଛି ଭାରତୀୟ ଜନତା ପାର୍ଟି ରୁଲ୍ଡ ଷ୍ଟେଟ୍ସରେ। ଯାହା ସେ ନିଜ ରାଜ୍ୟରେ କରୁଛନ୍ତି, ଯୋଉଠି ସେମାନେ ବିରୋଧୀ ତାକୁ ବସି ଗପନ୍ତି। ଯଦି ତମ ପାଖରେ କିଛି ଜିନିଷ ଅଛି ଯେ ଏଇଟା ଭୁଲ ଅଛି, ତାକୁ ଆଣି ଥୋଉନ, କିଏ ମନା କରୁଛି ଆପଣଙ୍କୁ? ଆପଣଙ୍କର ମାନେ ତାଙ୍କର କାମ ହେଲା, ଯୋଉଠି 40 ଲକ୍ଷ ଆପ୍ଲିକେସନ ଆସିଲା ଆଉ ଫାଇନାଲି 11 ଲକ୍ଷ ରହୁଛି ସ୍କ୍ରିନିଂ ପରେ, ଆପଣ ଆଉ କେତେ ସ୍କ୍ରୁଟିନି ଖୋଜୁଛନ୍ତି? ମୋର କହିବା କଥା, ଗୋଟେ ପ୍ରୋସେସଟେ ଅଛି। ଲୋକଙ୍କ ଆଶା ଯେ ଆମେ ଘର ନବୁ, ଆଉ ଇଆଡ଼େ ଭାରତୀୟ ଜନତା ପାର୍ଟିର ଯୋଉ ଫ୍ଲପ୍ ପ୍ରୋଗ୍ରାମ ଯେ ହାଉସିଂ ଫର ଅଲ୍, 2022 ସୁଦ୍ଧା ଲୋକଙ୍କର ଆଶା ଆଉ ଆକାଂକ୍ଷା ଯେ କୌଣସି ମତେ କିଛି ଜିନିଷ ହେଇଯିବ। ଆଉ ଯୋଉ ପ୍ରୋସେସରେ ଆପଣ ପଚାରୁଛନ୍ତି, ମତେ ଆପଣ କୁହନ୍ତୁ ଯେ ଓଡ଼ିଶାର ଯୋଉ ଜାଗାରେ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ବେଷ୍ଟ ଇମ୍ପ୍ଲିମେଣ୍ଟିଂ ଷ୍ଟେଟ୍ ହିସାବରେ 2017 ମସିହାରେ ଆପଣଙ୍କର ସରକାର ଆମକୁ ରିକଗ୍ନାଇଜ କରୁଛି। 18 ମସିହାରୁ ପ୍ରୋସେସ ବନ୍ଦ। ଆମେ ଯେତେବେଳେ କହୁଛୁ ଯେ ଏସଇସିସି ବାହାରେ ଯୋଉ ଆପ୍ଲିକେସନ 40 ଲକ୍ଷ ଆସୁଛି, ତା ଦେହରେ ବି ସ୍କ୍ରିନିଂ ହେଇକରି ମାତ୍ର 11 ଲକ୍ଷ ଆପ୍ଲିକେସନ ରହୁଛି। ତାପରେ ଯେତେବେଳେ ଲୋକଙ୍କୁ ଦବା କଥା, ଆପଣ ସାଙ୍ଗେ ସାଙ୍ଗେ ତାକୁ ବ୍ଲକ୍ କରିଦେଲେ ରାଜନୀତି କରିବାକୁ ଯାଇକରି। ଆଉ ଗୋଟେ ଜିନିଷ ଶୁଣନ୍ତୁ, ଆପଣ ଯୋଉ କହିଲେ ଆମେ ଆପଣଙ୍କର ବିଭିନ୍ନ ଷ୍ଟେପ ଇଲେକ୍ସନକୁ ଅନେଇକିରି ଥାଏ, କିନ୍ତୁ ବର୍ତ୍ତମାନ ଯୋଉ କଥା ଆପଣ କହୁଛନ୍ତି, ହଠାତ୍ କିନି କଣ ନା ଇଏ ହେଇଗଲା, ସିଏ ହେଇଗଲା, ଆପଣ ଆପଣଙ୍କର ରାଜ୍ୟ କଥା କୁହନ୍ତୁ, ଆପଣ କେତେ ଟ୍ରାନ୍ସପରେଣ୍ଟ?
ନାଇଁ,
ବିରଞ୍ଚି ବାବୁ, ଏ ଯୋଉ କ୍ରାଇଟେରିଆ ଆପଣ ତିଆରି କରିଛନ୍ତି, ଘରେ ଫ୍ରିଜ ଥିବ, ଘରେ ମୋଟରସାଇକେଲ ଥିବ,
10,000 ଅର୍ନିଂ ଥିବ। ମତେ କୁହନ୍ତୁ, 10,000 ଟଙ୍କା ଉପରକୁ ଗଲେ ଆପଣ ଘର ଦେବେ ନାହିଁ।
ମତେ କୁହନ୍ତୁ, ଏ ସବୁ କ୍ରାଇଟେରିଆ ଭିତରେ ସେ ମହିଳା ଜଣ କଣ ଆସୁନାହାନ୍ତି?
ନାଇଁ।
ଏ ବ୍ୟକ୍ତି ଜଣକ ଆସୁନାହାନ୍ତି? ଏ ଦି ଭାଇ ଆସୁନାହାନ୍ତି?
ନାଇଁ, ସେ ତ ନିଶ୍ଚୟ ଆସୁଛନ୍ତି, ପାଇବାର ଯୋଗ୍ୟ ହକଦାର ସେମାନେ। କିନ୍ତୁ ମୁଁ ତା ପୂର୍ବରୁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି। ଥରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଭୁବନେଶ୍ୱର ଆସିଥିଲେ, ସେ ସମୟରେ ସେ ତଥ୍ୟ ଦେଇଥିଲେ, ଓଡ଼ିଶାକୁ କୋଉ ମସିହାରେ କେତେ ଘର ଆସିଛି ତାର ହିସାବ ଦେଇକରି ଆସିଥିଲେ। ଯୋଉ ଲେନିନ ବାବୁ ଜାଣିନାହାନ୍ତି, ଦୟାକରି ମୁଁ ଆପଣଙ୍କୁ ଦେଇଦେବା ପାଇଁ ପ୍ରଥମ କଥା ରୁହନ୍ତୁ।
ନାଇଁ, ମୁଁ ଜାଣିଛି। 18 ଲକ୍ଷ ଘର ଆସିଛି।
ଆପଣ କହିଦେଲେ ହବ ନାହିଁ 18 ଆପଣ କହିଲେ ହବ ନାହିଁ 18 ଲକ୍ଷ।
18 ଲକ୍ଷ ଘର।
କଥା ହଉଛି ତଥ୍ୟ ସହିତ କହିବା ପାଇଁ
ଗୋଟେ ମିଡିଆରେ ଆପଣ
ଓକେ।
ଚାହୁଁଛି। ଦ୍ୱିତୀୟ କଥା, ରୁହନ୍ତୁ, ଦ୍ୱିତୀୟ କଥା,
ବିଲକୁଲ ଆପଣ ହାତ କହିଲେ କଣ ସତ
ଲେନିନ ବାବୁ, ପ୍ଲିଜ,
ଦ୍ୱିତୀୟ କଥା।
ଘର ହେଇଛି,
ପ୍ଲିଜ।
ଆଜ୍ଞା, ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ପକ୍ଷେ କିଛି କହିବାକୁ ନଥିବ, ଏ ପ୍ରକାର ସେ ହେବେ।
ଏବେ 8 ଲକ୍ଷ ଘର ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ତ ରାଜିବ ମିଛ କହିବେନି।
ମତେ ଆପଣ 2 ନମ୍ବର କଥା କହୁଛି, ବର୍ତ୍ତମାନ ଯୋଉ ପ୍ରକାର ଲିଷ୍ଟ ଟଙ୍ଗା ହେଇଛି, ସେ ଲିଷ୍ଟରେ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। ଆପଣ ଯଦି ସେ ଟୋଲ୍ ଫ୍ରି ନମ୍ବର ମାରିବେ, 10ଟା ଯଦି ମାରିବେ, 6ଟା କହୁଛି ଅଛି, ଆଉ 4ଟା ନମ୍ବର ବାଲା କହୁଛନ୍ତି ଯେ ଏ ଲିଷ୍ଟ ଯୋଉ ଆବାସ ପ୍ଲସ୍ରେ ଆମ ନାଁ ନାହିଁ। ମୋତେ ଏମିତି ଟୋଲ୍ ଫ୍ରି ନମ୍ବର ମରା ହେଉଛି, ତାର ଉତ୍ତର କିଏ ଦେବ? କାହିଁକି ଏ ପ୍ରକାର ଅବ୍ୟବସ୍ଥା ହେଉଛି? ପୁଣି ସେ ଜାଗାରେ କ'ଣ ହେଉଛି? ବାକ୍ସ ରହିବ, ବାକ୍ସଟାକୁ ଖୋଲିବ କିଏ? ସେ ପିଓ ଆଉ ଜିଆର୍ଏସ୍ ଖୋଲିବ। କିଏ ନାଁ ହେବ ତା ନାଁ ଲେଖିକିରି ଦେବ ଯିଏ ମାନେ କମ୍ପ୍ଲେନ୍ ଦେଇଥିବ।
ସେ PFGRS ଯଦି ଲିକ୍ ହେଲା, ସେ ଗାଁରେ ଝଗଡ଼ା ହେବ କି ନାହିଁ?
ମନୋରଞ୍ଜନ ବାବୁ, ଏଇଟା କଣ ଆମେ cheap gimmick କରିଛେ?
ବାଡ଼ିଆ ପିଟା ହେବ କି ନାହିଁ? ମତେ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଏଇଟା is this a cheap gimmick place?
ତୃତୀୟ ଆରେ ଆପଣ ଯୋଉଟା ବ୍ୟବସ୍ଥା ହେଇଛି ମୁଁ ସେଟା କହୁଛି।
ଆପଣ ଯୋଉ ଜାଗାରେ କୌଣସି କଣ ୟା ଦେହରେ ରିଜନ ଅଛି ମତେ କୁହନ୍ତୁ।
ଆରେ ଆପଣ ତଥ୍ୟ କୁହନ୍ତୁ, ତଥ୍ୟ ସହିତ କୁହନ୍ତୁ।
ଆପଣ ଦେବେ ନାହିଁ, ତଥ୍ୟ ନାହିଁ।
ଆପଣ ଅବସ୍ଥା ସେ ପ୍ରକାର ହେବା ପାଇଁ ଯାଉଛି।
ଆଉ ଭାରତୀୟ ଜନତା ପାର୍ଟି ପାଖରେ ତଥ୍ୟ 18 ଲକ୍ଷ ଘର ମତେ ଦେଖାନ୍ତୁ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଏମାନେ କୋଉ ପ୍ରକାର ଆରେ ଭାଇ, ଆପଣଙ୍କ ପାଖରେ ଆପଣ ଆଜ୍ଞା 18
କୋଉ ଗ୍ରାମ୍ୟ ଉନ୍ନୟନ ମିଛ କାହିଁ କହୁଛ? କୋଉ ଗ୍ରାମ୍ୟ ଉନ୍ନୟନ ବାଲା ଦେଇଛି ଯେ ଘର
ଓକେ, ଆପଣ କହିବେ ଲେନିନ ବାବୁ।
ଆପଣଙ୍କ ପାଖରେ ତଥ୍ୟ ନାହିଁ ବୋଲି ଏ ପ୍ରକାର ଡିବେଟ ବାହାରକୁ ନଉଛନ୍ତି।
ଦିଆହେଇଛି? ନାଇଁ ମନୋରଞ୍ଜନ ବାବୁ, ଏମାନେ ମିଛ କହିବା ଲୋକ ଗୁଡା।
ଓକେ।
ତାଙ୍କ ପାଖରେ ଆପଣ ପଚାରନ୍ତୁ ଯେ ଯୋଉ କହୁଛନ୍ତି, ମୁଁ କହୁଛି 18 ଲକ୍ଷ ଘର ଡିସେମ୍ବର ସୁଦ୍ଧା ଦିଆହେଇଛି।
ଆପଣଙ୍କ ପାଖରେ ତଥ୍ୟ ନାହିଁ, ଆପଣଙ୍କ ପାଖରେ କୌଣସି ବ୍ୟବସ୍ଥା ନାହିଁ, ଆପଣ ଗରିବର କଥା ଚିନ୍ତା କରୁନାହାନ୍ତି, ଏ ପ୍ରକାର ଅବସ୍ଥା ହଉଛି।
କାହିଁକି ପାଟି କରୁଛନ୍ତି?
ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହୁଛି, ଏମାନେ କୋଉ ପ୍ରକାର ଅଯୋଗ୍ୟତା କରିଛନ୍ତି ମତେ ଆପଣ କୁହନ୍ତୁ।
କାହିଁକି ନା ସେଇଟା ଦିଆ ହେଇନାହିଁ। ଏମାନେ ମିଛୁଆ ଲୋକ ଗୁଡା।
ଗୋଟେ ସେବତୀ ସାହୁ, ସେ ଅଯୋଗ୍ୟ ହେଲା, ସ୍ୱାମୀ ଆରେ ରୁହନ୍ତୁ, ସେବତୀ ସାହୁ ସ୍ୱାମୀ ଭୀମ ସାହୁ ମନେକର ରିଜେକ୍ଟ ହେଇଗଲା, ଇଏ ସେବତୀ ସାହୁ ପିତା ଅର୍ଜୁନ ସାହୁ କରିକିରି ଘର ଦେଇଛନ୍ତି ତାଙ୍କ ଲୋକକୁ।
କୋଉ ସେବତୀ ସାହୁ କି ରେବତୀ ସାହୁ, ଯାହାର ଯୋଗ୍ୟତା ସେ ପାଇବ। 18 ଲକ୍ଷ ଘର ଦେଇକିରି ବଡ ବଡ କଥା ଗପିବ। ଅର୍ଜୁନ ସାହୁ
ଏଇ ପ୍ରକାର ପିତା ସ୍ୱାମୀକି ପିତା ବଦଳେଇକିରି, ତେଣୁ ଏ ପ୍ରକାର ଅଯୋଗ୍ୟତା କରିକିରି ଓଡ଼ିଶାର ଗରିବ ଲୋକଙ୍କୁ ଠକିଛନ୍ତି ଆପଣ, ଗରିବ ଲୋକଙ୍କୁ ଠକୁଛନ୍ତି।
କିଛି ୟାଙ୍କ ପାଖରେ କିଛି ନାହିଁ। ଏ bunch of lies, ମିଛୁଆ ଲୋକ ଗୁଡା ମିଛ କହିବେ। ଆପଣ ଠକିଛନ୍ତି ବୋଲି
ଓକେ,
କେନ୍ଦ୍ର ଗୟା ପ୍ରସାଦ କମିଟି କହିକିରି ଗଲା, ତାପରେ ବି ସୁଧୁରି ନାହାନ୍ତି।
ଧକ୍କା ଖାଇକି ବାହାରୁଛନ୍ତି। ସେଇ ଗୟା ପ୍ରସାଦ ତ ଦଉଛନ୍ତି ଏଇନେ।
ସେ କଥା ଆପଣ ନିଜେ କହିକିରି ଆସିଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ପାଖରେ ଆମେ ପଇସା ମାନେ ବିଲକୁଲ କରିବୁ ବୋଲି ଠିକ ଠାକ, କାରଣ କଥା ଦେଇକିରି ଆସିଲା ପରେ କଥା ମଧ୍ୟ ରଖୁନାହାନ୍ତି ଆପଣ।
କୋଉ ଗୟା ପ୍ରସାଦ? ଗୟା ପ୍ରସାଦ ପୁଣି ସେ ଦଉଛି, ତାରି ଚିଠିରେ ଦିଆହଉଛି।
ସମ୍ପୂର୍ଣ୍ଣ ଗରିବଙ୍କର ପଇସାକୁ ଲୁଟୁଛନ୍ତି, ଗରିବଙ୍କର ଘରକୁ ଲୁଟୁଛନ୍ତି, ଗରିବ ଯୋଉ ପ୍ରକାର ଅଧିକାରକୁ ମଧ୍ୟ ଆପଣ ଅଟକେଇକି ରଖିଛନ୍ତି।
ବିଲକୁଲ ବିଲକୁଲ, ଗରିବ ଆମ ସାଙ୍ଗରେ ଅଛନ୍ତି। ମିଛୁଆ ପାର୍ଟି ବିଜେପି ବୋଲି ଗରିବ ଜାଣିଛନ୍ତି।
ଓକେ, ଲେନିନ ବାବୁ, ଏ ଯୋଉ ଗ୍ରାମ ସଭା ହବ, କମ୍ପ୍ଲେନ ଗୁଡାକ ସବୁ ଆଲୋଚନା ହବ, ଆପଣ ଭାବୁଛନ୍ତି ଗ୍ରାମ ସଭାରେ ଏ ଯୋଉ ମହିଳା ଜଣକ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି କଲେକ୍ଟରଙ୍କ ପାଖକୁ, ଆଙ୍କ କଥା ଗ୍ରାମ ସଭାରେ କିଏ ଶୁଣିବେ?
ହଁ ଆଜ୍ଞା, ଶୁଣିଲେ ଏଇ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବା ଲୋକ, ମନୋରଞ୍ଜନ ବାବୁ, ଆପଣ ନିଶ୍ଚୟ ଆପ୍ରିସିଏଟ କରିବେ ଗ୍ରାମ ସଭାର ରେଲେଭାନ୍ସ ଓଡ଼ିଶାରେ ସବୁଠାରୁ ବେଶୀ।
ଇଏ ତ ଗୁରୁଣ୍ଡୁଛନ୍ତି ଏମିତି 15 ବର୍ଷ ହେଲାଣି ଘର ପାଉନାହାନ୍ତି।
ଏଇ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବା ଲୋକ ଯେତେବେଳେ ବେଦାନ୍ତ କେସରେ ଠିଆ ହେଇଥିଲେ, ସେଠି ବନ୍ଦ ହେଇଥିଲା। ଏଇ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବା ଲୋକ ଅନେକ ଜାଗାରେ ଯୋଉଠି ଚାହିଁଛନ୍ତି ବନ୍ଦ କରିଦେବେ। କିନ୍ତୁ କଥା ହଉଛି ଗୋଟେ ରାଜ୍ୟ ସରକାରକୁ ପଲିଟିକାଲ ଭିଣ୍ଡିକ୍ଟିଭନେସ୍ ରଖିକିରି ଆପଣ ଜାଣି ଜାଣିକିରି ବନ୍ଦ କରିବେ, କୋଉଠି ଚାଉଳ ବନ୍ଦ କରିବେ, କୋଉଠି ଘର ବନ୍ଦ କରିବେ।
ହଁ,
ଆପଣ ମତେ କୁହନ୍ତୁ, 17 ମସିହାରେ ଆମେ ଟପ୍ ହେଲୁ, 18ରେ 19ରେ ଆପଣ ବନ୍ଦ କରିକିରି କର୍ଣ୍ଣାଟକରେ ଆପଣ ଖୋଲିବେ? ଆପଣଙ୍କର ପୁଣି କର୍ଣ୍ଣାଟକରେ ଛଡ଼ା ସରକାର, ଆପଣଙ୍କର ନିଜ ଲୋକଙ୍କ ମ୍ୟାଣ୍ଡେଟ୍ ନାହିଁ, ଆପଣ ଏପଟ ସେପଟ ଅଙ୍କ ଜଣେଇକିରି ସରକାର, ଆପଣ ସେଠି ପୋର୍ଟାଲ ଖୋଲିପାରିବେ, ଓଡ଼ିଶାରେ ନାହିଁ। ମୁଁ କେବଳ ଏତିକି କହିବି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଯୋଉ ନେତୃତ୍ୱ, ସେମାନେ ଅପାରଗ, ତାଙ୍କର ଜୁ ନାହିଁ କେନ୍ଦ୍ର ସାଙ୍ଗରେ ଲଢିବା ପାଇଁ।
ଓକେ,
ଆଜ୍ଞା ସତ
ଆପଣ ମନେ ରଖିଥାନ୍ତୁ, ଆଉ ଯେତିକି ଥର କୁହାହେଇଛି ଏଇ ଲୋକଙ୍କ ପାଇଁ, ଆମେ କହିଛେ, କେତେବେଳେ ବାରମ୍ବାର ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, କେତେବେଳେ ସେକ୍ରେଟାରୀ କହିଛନ୍ତି, କେତେବେଳେ ମନ୍ତ୍ରୀ କହିଛନ୍ତି। ଆଉ ଥରେ ଆପଣଙ୍କ ମାଧ୍ୟମରେ କହିବି, ଯଦି ଦମ ଅଛି ଭାରତୀୟ ଜନତା ପାର୍ଟିରେ, 18 ଲକ୍ଷ ଘର ଯୋଉ ସଂଖ୍ୟା ଡିସେମ୍ବର ପୂର୍ବରୁ ମୁଁ ଦଉଛି, ଆପଣ କାଇଣ୍ଡଲି ଚେକ୍ ଇଟ୍। ଯଦି ଆପଣଙ୍କର କୋଉ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଆସିଥିଲେ ଆଉ କହିଥିଲେ ଯେ କଣ ଦିଆହେଇଛି ଆଉ ମୋ ସଂଖ୍ୟା ଭୁଲ ହବ, ମୁଁ ମାନିନେବି ଯେ ଆପଣ ଠିକ କହୁଛନ୍ତି।
ଓକେ, ଲାଷ୍ଟ କମେଣ୍ଟ ଲେନିନ ବାବୁ, ବିରଞ୍ଚି ବାବୁ।
ନାଇଁ, ହଁ, ନାଇଁ, ମତେ ଆପଣ ଗୋଟେ କଥା କୁହନ୍ତୁ। ମୁଁ 2017 ସେ ଉଦାହରଣ ଦଉଥିଲେ, 2017ରେ ଗୋଟେ ପ୍ରେଜେଣ୍ଟେସନ ସେ ଦେଇଥିଲେ, କୌଣସି ପ୍ରକାର ତାଙ୍କୁ ପୁରସ୍କାର ମିଳିନଥିଲା। ମିଥ୍ୟା କହିବାର ଗୋଟେ ସୀମା ଥାଏ, କୌଣସି ପ୍ରକାର ମିଥ୍ୟା କହିବାର ଗୋଟେ ସୀମା ଥାଏ।
ପୁଣି ଏଇଟା ଆପଣ ଆପଣଙ୍କ ଖସଡ଼ାରେ ମନୋରଞ୍ଜନ ବାବୁ, ଆପଣ ଆପଣଙ୍କ ଜିନିଷରେ ଦେଖିବେ।
କେବଳ ପ୍ରେଜେଣ୍ଟେସନ କରିଥିଲେ, କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ପ୍ରକାର ପୁରସ୍କାର ଦିଆଯାଇନଥିଲା।
ବିଜେପି ଲୋକାଲ ୟୁନିଟକୁ କେନ୍ଦ୍ର ପଚାରୁନି, କେନ୍ଦ୍ର ୟାଙ୍କୁ ପଚାରୁନି, ୟାଙ୍କର ୟୁଜ ନାହିଁ।
ଏବଂ ଦ୍ୱିତୀୟ କଥା ଆସିଲା, ଯୋଉ ପ୍ରକାର ଭାବରେ ଆଜି ଦିନରେ ଏ ଆବାସ ଯୋଜନା ନାଁରେ ଲୋକଙ୍କୁ ଠକୁଛନ୍ତି, ଲୋକଙ୍କ ଭିତରେ ଝଗଡ଼ା ଲଗେଇବାର ବ୍ୟବସ୍ଥା କରିଛନ୍ତି, ଆରେ ଆପଣ କରୁଛନ୍ତି ନା?
ଭାରତୀୟ ଜନତା ପାର୍ଟିର ଠକିବା ହଉଛି ଅଭ୍ୟାସ। ଭାରତୀୟ ଜନତା ପାର୍ଟି ହଉଛି ଠକିବା ହଉଛି ଅଭ୍ୟାସ।
ଆରେ ଆପଣ କରୁଛନ୍ତି, କାହିଁକି ଏ ମାଟ ଚାଲୁଛି?
ସେ ସଂଖ୍ୟାରେ ଠକିବେ, ଆଭିମୁଖ୍ୟରେ ଠକିବେ, ଭିଜନରେ ଠକିବେ,
କାହିଁକି ଏ ମାଟ ଚାଲୁଛି? କାହିଁକି ଆକୁ ଘର ମିଳିବ ନାହିଁ? କାହିଁକି ଘର ମିଳିବ ନାହିଁ?
ଓକେ,
ତାର ଉତ୍ତର ଦିଅନ୍ତୁ।
କାହିଁକି ନା ଓଡ଼ିଶାର ଲୋକ ପ୍ରତ୍ୟାଖ୍ୟାତ କରିବେ ବୋଲି ସେ ଜାଣିଛନ୍ତି।
କାରଣ ଆପଣ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପାଖରେ କୌଣସି ଆପଣଙ୍କର ଦାୟିତ୍ୱ ହଉଛି ଦବାଟା, କିନ୍ତୁ ଓଡ଼ିଶା ଲୋକଙ୍କଠୁ ଭୋଟ ପାଇଲା ପରେ ମଧ୍ୟ ଓଡ଼ିଶା ଲୋକଙ୍କୁ ଠକୁଛନ୍ତି।
ଓଡ଼ିଶାର ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାତ କରିବେ ବୋଲି ଆପଣ ଜାଣିଛନ୍ତି। ଆପଣ ଦେଇଥିଲେ ଘର କେତେ, ତାଇ ସଂଖ୍ୟା ପରା ମିଛ କହୁଛନ୍ତି, ମିଛୁଆ ଦଳ ବୋଲି ଦେଶ ଜାଣିଛି, ରାଜ୍ୟ ଜାଣିଛି।
ଆଜି ଓଡ଼ିଶା ଲୋକଙ୍କୁ ଆଜି ଏ ପ୍ରକାର ଠକିବା କାରଣ ଲୋକ କରୁଛନ୍ତି। ଆଜ୍ଞା, ଆପଣଙ୍କ ପାଖରେ ଯଦି ତଥ୍ୟ ଅଛି, ଆପଣ କହିବା ସମୟରେ କୁହନ୍ତୁ, ଆପଣଙ୍କ ସମୟରେ କୁହନ୍ତୁ।
ମୁଁ ତ କହୁଛି 18 ଲକ୍ଷ ଘର ଦେଇଛନ୍ତି, ଏବେ ଦିଆହେଲା ଡିସେମ୍ବର 22ରେ
ଓକେ,
ଆପଣ ସତ୍ୟ ଯେତେବେଳେ ଶୁଣିବା ପାଇଁ ଧୈର୍ଯ୍ୟ କାହିଁ ରଖୁନାହାନ୍ତି?
ଆଉ 8 ଲକ୍ଷ 17 ହଜାର ଘର। ସାର୍, ଫନି ସରିଛି 19ରେ, ଦଉଛନ୍ତି 23ରେ, ବଡ ବଡ କଥା କହୁଛନ୍ତି।
ଆପଣ ସତ୍ୟ ରଖୁ ଆଜ୍ଞା। ଫନି ଘର କୁଆଡେ ଗଲା କହୁଛୁ? ଫନି ଘର କାହିଁ?
ଫନି ଘର, ଫନି ଘର
ଫନିର ଲିଷ୍ଟଟା ଦିଅନ୍ତୁ।
ଓକେ,
ଆପଣ ପାଇଁ ଦବୁ, ଗୋଟେ ଅପାରଗ ପାର୍ଟିକୁ କଣ ପାଇଁ ଦବୁ?
ଆରେ ଫନିର ଲିଷ୍ଟ ଦିଅନ୍ତୁ ନା ଫନିର ଲିଷ୍ଟ ଅଛି ନା କୌଣସି ପ୍ରକାର ତାଲିକା ଅଛି?
ଗୋଟେ ପାର୍ଟି ଯାହାର ଭିତ୍ତି ଅଛି,
କେବଳ ଲୁଟିବା।
ଓକେ, ଓକେ,
କିଛି ଅଛି, ତାକୁ ଦବୁ।
ଗୋଟେ ଗୋଟେ ବିଜେଡି ନେତାଙ୍କ ଘରେ ପାଞ୍ଚ ପାଞ୍ଚଟା ଘର ପଶି ଯାଉଛି ତାଙ୍କର, ପାଞ୍ଚ ପାଞ୍ଚଟା ଘର ପଶୁଛି।
ସେଇଟା ବି ଦେଖାନ୍ତୁ ଯଦି ଦମ ଅଛି। ସେଇଟା ଭାରତୀୟ ଜନତା ପାର୍ଟିର ନେତା ନେଇକିରି ତାକୁ ନେଇକିରି ଚଳୁଛନ୍ତି।
ଆରେ ଯିଏ ଦେଖେଇଲା ତା ଉପରେ ମାରିଲେ ଆପଣ, ଯିଏ ଦେଖେଇଲା ତାକୁ ମାରିଲେ ଆପଣ, ଦିନ ଦ୍ୱିପହର ମାରିଲେ, ଦିନ
ଦେଖେଇଲା, ଦେଖେଇଲା
ଓକେ, ଓକେ, ବହୁତ ଧନ୍ୟବାଦ।
ଦ୍ୱିପହର ହତ୍ୟାକାରୀ ଆପଣ,
ଥିଲା।
ଓକେ, ବହୁତ ଧନ୍ୟବାଦ,
ହତ୍ୟାକାରୀ ରାଜନୈତିକ ଦଳ ବିଜୁ ଜନତା ଦଳ, ସାଧାରଣ ଲୋକଙ୍କ ପାଖରେ
ସଂଖ୍ୟାରେ ଭୁଲ କହନ୍ତୁ ନାହିଁ, ଧରା ପଡିଯିବେ।
ବହୁତ ଧନ୍ୟବାଦ ଲେନିନ ବାବୁ,
ସଂଖ୍ୟାରେ ଭୁଲ କହନ୍ତୁ ନାହିଁ
ହତ୍ୟାକାରୀ ରାଜନୈତିକ ଦଳ।
ଲେନିନ ବାବୁ, ବିରଞ୍ଚି ବାବୁ,
ବିରଞ୍ଚି ଭାଇ,
ସଂଖ୍ୟା ପୁରା
ବହୁତ ଧନ୍ୟବାଦ।
ବିଜେପିର ମିଛ ଏକ୍ସପୋଜ ହେଇଯିବ।
ସମ୍ପୂର୍ଣ୍ଣ ଦିଆଯିବ ଆପଣଙ୍କୁ, ସଂଖ୍ୟା
ଓକେ, ଓକେ, ଓକେ,
ମିଛୁଆ ପାର୍ଟି ବୋଲି
ଆପଣ ଦେଖନ୍ତୁ,
ବହୁତ ଧନ୍ୟବାଦ, ବହୁତ
ଲୋକ
ଲୋକ
ଧନ୍ୟବାଦ।
ଜାଣିଛନ୍ତି, ମିଛ କହନ୍ତୁ ନାହିଁ।
ଦେଖୁଛନ୍ତି, ଗରିବ ଲୋକଙ୍କର ନିଶ୍ୱାସ ଆପଣଙ୍କ ଉପରେ ପଡିବ।
ଓକେ, ଓକେ,
ଜମା ନିଶ୍ୱାସ ଆଶୀର୍ବାଦ ହିସାବରେ ଆସିଛି।
ଗରିବ ଲୋକଙ୍କର ଘର ଲୁଟିକିରି ଖାଉଛନ୍ତି, ଗରିବ ଲୋକଙ୍କର ଘର ଲୁଟିକିରି ଖାଉଛନ୍ତି ଆପଣଙ୍କ ନିଶ୍ୱାସ
ଶୁଣନ୍ତୁ, ଆଉ ଥରେ 24ରେ ଆମେ ଜମା
ଓକେ, ବହୁତ ଧନ୍ୟବାଦ ଲେନିନ ବାବୁ, ବିରଞ୍ଚି ବାବୁ।
ପଡିବ।
କିନ୍ତୁ ସଂଖ୍ୟାରେ ମିଛ ରଖୁନାହାନ୍ତି ଏମାନେ।
କିନ୍ତୁ ଏ ଡିବେଟ୍ ବାହାରେ ଗୋଟିଏ କଥା ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗ୍ରହଣୀୟ ହେବା ଜରୁରୀ। ଯଦି ସମସ୍ତେ ପାଠ ପଢ଼ିବା ଉଚିତ, ସମସ୍ତଙ୍କ ସ୍ୱାସ୍ଥ୍ୟ ଦାୟିତ୍ୱ ସରକାରଙ୍କ ଦାୟିତ୍ୱ, ସମସ୍ତଙ୍କୁ ଘର ଯୋଗାଇ ଦେବା ମଧ୍ୟ ସରକାରଙ୍କର ଦାୟିତ୍ୱ ହେବା ଉଚିତ। କାରଣ ଆମେ ଜାଣିଛେ ରହିବା ମଧ୍ୟ ଏକ ମୌଳିକ ଅଧିକାର। ପାଠ ପଢ଼ିବା ଯେମିତି ମୌଳିକ ଅଧିକାର, ସ୍ୱାସ୍ଥ୍ୟ ସେବା ପାଇବା ଯେମିତି ମୌଳିକ ଅଧିକାର, ଭଲ ଘରେ ରହିବା, ପକ୍କା ଘରେ ରହିବା ମଧ୍ୟ ଆମର ଅଧିକାର।